ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ସାଙ୍ଗରେ ଆଧାର କାର୍ଡ଼ ନେଇନଥାନ୍ତି, କିନ୍ତୁ ସେ ଟାଇମ୍ରେ ଆପଣଙ୍କୁ ଆଧାର କାର୍ଡ଼ର ଆବଶ୍ୟକ ରହିଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟିପ୍ସ ବିଷୟରେ କହିବି, ଆପଣ ଏଇ ଟିପ୍ସକୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହେଲେ ଏଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ସବୁବେଳେ ଗୁଗଲ କ୍ରୋମ୍ ହିଁ ୟୁଜ୍ କରନ୍ତୁ। UIDAI ଲେଖିକି ସର୍ଚ୍ଚ କରିନେବାର ଅଛି। ତାପରେ ଏଇଠି ଆପଣଙ୍କୁ ଫାଷ୍ଟ UIDAI ଲେଖିକି ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣ ଗୁଗଲ କ୍ରୋମ୍ର ସାଇଟ୍ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଇଟାକୁ ଡେସ୍କଟପ୍ ସାଇଟ୍ ସିଲେକ୍ଟ କରିନେବେ। ଡେସ୍କଟପ୍ ସାଇଟ୍ ସିଲେକ୍ଟ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଦେଖିପାରିବେ ଅପସନ୍ ଦେଖିବାକୁ ମିଳିଯିବ ଡାଉନଲୋଡ଼ ଆଧାର। ସିମ୍ପଲି ଆପଣ ଡାଉନଲୋଡ଼ ଆଧାର କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ଆଧାର ନମ୍ବର, ଏନରୋଲମେଣ୍ଟ ID କିମ୍ବା ଭର୍ଚୁଆଲ୍ ID ଦ୍ୱାରା ବି ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରି ନେଇପାରିବେ। ଏଇଠି ଆପଣ ଯେଉଁ ଆଧାର କାର୍ଡ଼ ନମ୍ବରର ଅପସନ୍ ଅଛି, ସିମ୍ପଲି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଯାହା ହୋଇଥିବ, ଆଗ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିବେ। ତାପରେ ଏଇଠି ଆପଣ ଗୋଟେ କ୍ୟାପଚା ଦେଖିବାକୁ ମିଳିବ। ଡିଟୋ ଏଠି ଯେଉଁ ଟାଇପ୍ର ଲେଖା ହୋଇଥିବ, ଏଠି ବି ଆପଣଙ୍କୁ ସେଇ ଟାଇପ୍ର ଲେଖିବାର ଅଛି। ଲେଖି ସାରିବା ପରେ ଏଇଠି ଆପଣ ଦେଖନ୍ତୁ, ସେଣ୍ଡ OTPର ଯେଉଁ ଅପସନ୍ ଆସୁଛି, ସିମ୍ପଲି ଏଠି କ୍ଲିକ୍ କରିବାର ଅଛି। ଯଦି ଆପଣଙ୍କ ଆଧାର ନମ୍ବରରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିଥିବେ, ତାହେଲେ ହିଁ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼କୁ ଆପଣ ଅନଲାଇନରୁ ଡାଉନଲୋଡ଼ କରି ନେଇପାରିବେ। କିନ୍ତୁ ଯଦି ମୋବାଇଲ ନମ୍ବର ଲିଙ୍କ କରିନଥିବେ, ତାହେଲେ ଆପଣ ଟୋଟାଲ ଡାଉନଲୋଡ଼ କରି ହିଁ ପାରିବେନି। ସେଥିପାଇଁ ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ଆଖପାଖରେ ଥିବା ଆଧାର ସଂଶୋଧନ କେନ୍ଦ୍ରକୁ ଯାଇକି ଏବେ ହିଁ ଆପଣଙ୍କ ଆଧାରରେ ମୋବାଇଲ ନମ୍ବରଟିକୁ ଲିଙ୍କ କରି ନିଅନ୍ତୁ। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ, ତାପରେ ଆପଣ ତଳେ OTP ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଅପସନ୍ ରହିବ। ଆପଣଙ୍କ ମୋବାଇଲ ଗୋଟେ 6 ଡିଜିଟ୍ର OTP ଯିବ, ସେ OTPଟାକୁ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବ, ସେ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ ଦେଇଦେବାର ଅଛି। ତାପରେ ଏଇଠି ଆପଣଙ୍କୁ ଭେରିଫାଏ ଆଣ୍ଡ ଡାଉନଲୋଡ଼ର ଯେଉଁ ଅପସନ୍ ଅଛି, ସିମ୍ପଲି ଆପଣ ଯେତେବେଳେ ଏଠି କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ମୋବାଇଲରେ ଆପଣଙ୍କର ଆଧାର କାର୍ଡ଼ର PDF ଡାଉନଲୋଡ଼ ହୋଇଯିବ। କିନ୍ତୁ ଜାଣି ରଖନ୍ତୁ, ସେ PDFଟି ସେମିତି ଓପନ୍ ହେବନି। ଓପନ୍ କରିବା ପାଇଁ ସେଥିରେ ଗୋଟେ ପାସୱାର୍ଡ଼ ମାଗିବ। ସିମ୍ପଲି ପାସୱାର୍ଡ଼ଟି କେଉଁଭଳି ଥିବ, ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ସହିତ ଏଠି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଲେଖା ହେଇଛି, ଜଣଙ୍କ ନାଁ ମନେକର ଅନିଶ ୱାଇ କୁମାର, ଡେଟ୍ ଅଫ୍ ବାର୍ଥ ହେଉଛି 1989। ତାର ଆଧାର କାର୍ଡ଼ PDFରେ ପାସୱାର୍ଡ଼ ଥିବ ଅନିଶ1989। ଆପଣଙ୍କ ଆଧାର କାର୍ଡ଼ରେ ଥିବା ନାଁର ଫାଷ୍ଟ ଚାରୋଟି ଲେଟର କ୍ୟାପିଟାଲରେ ଦେବେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥର ମସିହା ହୋଇଥିବ, ଏଇଭଳି ଭାବରେ ଦେଇ ସାରିକି ଓକେ କରିଦେଲେ ଆପଣଙ୍କ ଆଧାର କାର୍ଡ଼ର PDFଟି ଆପଣଙ୍କ ଆଗରେ ଓପନ୍ ହୋଇଯିବ।